ସିକିମ୍ରେ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ନିଖୋଜ ହୋଇଛନ୍ତି। ଇତିଶ୍ରୀଙ୍କ ସମେତ ତାଙ୍କ ପରିବାରର 4 ଜଣ ନିଖୋଜ ଅଛନ୍ତି। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ସିକିମ୍ର ତିସ୍ତା ନଦୀକୁ ଖସି ପଡ଼ିଥିଲା ତୀର୍ଥଯାତ୍ରୀ ବସ୍। 1000 ଫୁଟ ତଳକୁ ବସ୍ ଖସି ପଡ଼ିବାରୁ 9 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ଯାଜପୁରର ଗୋଟିଏ ପରିବାରର 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ଗାଡ଼ିରେ ଏମାନେ ଯାତ୍ରା କରିଥିଲେ। ଗୋଟିଏ ଗାଡ଼ିରେ 5 ଜଣ ଥିବାବେଳେ ଆଉ ଏକ ଗାଡ଼ିରେ 6 ଜଣ ଥିଲେ। 6 ଜଣ ଥିବା ଗାଡ଼ିଟି ତିସ୍ତା ନଦୀକୁ ଖସି ପଡ଼ିଛି। 2 ଜଣ ଗଛରେ ଲାଖିଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସିକିମ୍ ସରକାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାତ୍ରୀଙ୍କ ସୁରକ୍ଷା ଓ ଚିକିତ୍ସା ବ୍ୟବସ୍ଥାର ସୁପରିଚାଳନା ପାଇଁ ଓଡ଼ିଶାରୁ ଯିବ ସ୍ୱତନ୍ତ୍ର ଟିମ୍। ପ୍ରକାଶ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆମ ପ୍ରତିନିଧି ପ୍ରକାଶ, ଇଏ ଏକ ନିଶ୍ଚିତ ଭାବରେ ଚିନ୍ତାଜନକ ଖବର ଏବଂ ବର୍ତ୍ତମାନ ସୁଦ୍ଧା କିଛି ଆହୁରି ଅପଡେଟ୍ ଆକୁ ନେଇ ମିଳିପାରିଲାଣି କି ଏବଂ କେବେଠୁ ଏମାନେ ତୀର୍ଥ କରିବା ପାଇଁ ସେଠାକୁ ଯାଇଥିଲେ ଏବଂ ତାପରେ କେବେ ଇଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଇତିଶ୍ରୀଙ୍କ ସମେତ ପରିବାରର ଆଉ 4 ଜଣ ନିଖୋଜ ଅଛନ୍ତି, 2 ଜଣଙ୍କୁ ଉଦ୍ଧାର କରାଯାଇଛି।
ଯାହା ଆମ କତିରେ ସୂଚନା ରହିଛି ଯେ ଏମାନେ ପ୍ରାୟ 3 ଦିନ ତଳେ ଏମାନେ ଯାଇଥିଲେ ସବୁ ସାଙ୍ଗ ହେଇକି ଯାଜପୁରରୁ ଷ୍ଟେସନରୁ ଟ୍ରେନ ଯୋଗେ ଯାଇଥିଲେ ଏବଂ ସେଠାରୁ ସେମାନେ ଯୋଉ ଟୁରିଷ୍ଟ ଗାଡି ରହିଛି ସେଥିରେ ଯାଇଥିଲେ ଏବଂ ଏଠୁ ଏମାନେ 11 ଜଣ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ, ତାଙ୍କ ଭାଉଜ, ତାଙ୍କ ପୁଅ, ତାଙ୍କ ପୁତୁରା, ପ୍ରାୟ 11 ଜଣ ପରିବାର ଏମାନେ ଯାଇଥିଲେ ଏଠୁ। ଏବଂ ସେଠୁ ଯୋଉ ସିଲିଗୁଡ଼ିରୁ ସେମାନେ ଯାଇଥିଲେ, ଗଲା ପରେ ଦୁଇଟି ଗାଡିରେ ବିଭକ୍ତ ହେଇଥିଲେ। ଗୋଟେ ଗାଡିରେ ଥିଲେ 6 ଜଣ, ଗୋଟେ ଗାଡିରେ ଥିଲେ 5 ଜଣ ଏବଂ ଯୋଉ 5 ଜଣିଆ ଗାଡିଟି ଥିଲା ସେମାନେ ଆଗ ଗାଡିଟି ସେମାନେ ପାର ହେଇଯାଇଛି। ଯୋଉ 6 ଜଣିଆ ଯୋଉ ଗାଡିଟି ଥିଲା ସେ ଗାଡିଟି ରାସ୍ତା ତଳକୁ ଖସି ପଡିଥିଲା। ଯେହେତୁ ରାତି ଥିଲା ଏମାନେ ଆଗ ଗାଡିଟି ଜାଣିପାରୁନଥିଲେ, ଜାଣିଲା ବେଳକୁ ପଛ ଗାଡିଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇସାରିଥିଲା ଏବଂ ସାଙ୍ଗେ ସାଙ୍ଗେ ଖବର ପାଇକି ତାକୁ ଯୋଉ ସ୍ଥାନୀୟ ଲୋକ ଏବଂ ଲୋକ ଖୋଜାଖୋଜି କରିଥିଲେ ଏବଂ କଥାଟା ପଦକୁ ଆସିଥିଲା ଯେ ଏଠି ଦୁର୍ଘଟଣା ହେଇଛି ବୋଲି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଯୋଉ ଗାଡିଟି ଯାଇକି ପଡିଛି ପ୍ରାୟ ଅନେକ ଦୂର ତଳକୁ ପଡିଛି ଏବଂ ଗାଡିଟି ବର୍ତ୍ତମାନ ନଦୀ ମଧ୍ୟରେ ପଡିକି ରହିଛି ଏବଂ ସେ ଗାଡିରୁ ଛେକିକି ଦୁଇଟି ତାଙ୍କ ପୁଅ ଏବଂ ତାଙ୍କ ପୁତୁରା ଏମାନେ ଗଛରେ ଲାଗିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିକି ତାଙ୍କ ଭାଇ ବର୍ତ୍ତମାନ ସ୍ଥାନୀୟ ମେଡିକାଲକୁ ନେଇକି ଯାଇଛି, ସେଠୁ ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ନେଇକି ଯାଉଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କ ନାକରୁ ଏବଂ ପାଟିରୁ ବର୍ତ୍ତମାନ ରକ୍ତ ବାହାରୁଛି। ଏବଂ ଯୋଉ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରହିଛନ୍ତି ଇତିଶ୍ରୀ ଜେନା ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ସେ ବର୍ତ୍ତମାନ ନିଖୋଜ ରହିଛନ୍ତି ଆଉ ଅନ୍ୟମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏ ସମ୍ପର୍କରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସହିତ ଆଲୋଚନା କରି, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ତାଙ୍କର ପରିବାର ଯୋଉ ଅନ୍ୟ ସଦସ୍ୟମାନେ ରହିଛନ୍ତି ଏଠି ଯାଜପୁରରେ, ସେମାନଙ୍କର କଣ ପ୍ରତିକ୍ରିୟା ମିଳିପାରୁଛି ଏ ବାବଦରେ?
ଯାହା ସେମାନଙ୍କ ପରିବାର ଲୋକ ଯିଏ ଥିଲେ ସେମାନେ ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାଙ୍କ ଗାଁକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ସେଠିକି ଯାଇଛନ୍ତି। ଆଉ ଯୋଉମାନେ ଅଛନ୍ତି ସେମାନେ ଆସିବେ, ଆଉ ଆସିବାର ସମ୍ଭାବନା ରହିଛି। ଯୋଉମାନେ ଅଛନ୍ତି ତାଙ୍କ ଦୂର ଦୂରାନ୍ତ ବନ୍ଧୁବାନ୍ଧବ ଆସିଲେ ସେମାନଙ୍କୁ ଜଣାପଡିବ କଣ ଘଟଣା ରହିଛି। ଏବଂ ତାଙ୍କ ଭାଇଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ଶିଶିର ନାୟକ ଯିଏ ରହିଛନ୍ତି ତାଙ୍କ ଭାଇଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ କହିବା କଥା ଆମେ ଯୋଉ ଗାଡିରେ 5 ଜଣ ରହିଥିଲୁ, ଆମେ 5 ଜଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛୁ ଏବଂ ତାଙ୍କ ଶିଶିର ନାୟକଙ୍କ ସ୍ତ୍ରୀ ଏବଂ ଇତିଶ୍ରୀଙ୍କ ଭାଉଜ ଯିଏ ସିଏ ଆଉ ଇତିଶ୍ରୀ ସେ ଯୋଉ ଗାଡିରେ ଥିଲେ ସେଇ ଗାଡି ହିଁ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେ ତାଙ୍କ ପୁତୁରା ଏବଂ ତାଙ୍କ ପୁଅକୁ ନେଇକି ସେ ବର୍ତ୍ତମାନ ଯାଉଛନ୍ତି ମେଡିକାଲ ଯାଉଥିବାର ସୂଚନା ଦେଇଛନ୍ତି।
ଓକେ, ଯେଉଁମାନେ ଗଛରେ ଲଟକିଥିବା କଥା ଆପଣ କହୁଛନ୍ତି, ଯେଉଁ 2 ଜଣ ଏବଂ ସେମାନଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ହସ୍ପିଟାଲରେ, ସେମାନଙ୍କର ଅବସ୍ଥା ପ୍ରକୃତରେ କ'ଣ ରହିଛି ଏବଂ ସେମାନେ କେମିତି ଗଛରେ ଲଟକିଲେ, ନିଜ ଜୀବନକୁ ସେମାନେ ବଞ୍ଚେଇଲେ?
ଯୋଉ 2 ଜଣ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି ସେମାନଙ୍କ ଅବସ୍ଥା ଯାହା ତାଙ୍କ ଭାଇ କହୁଥିଲେ, ଶିଶିର ନାୟକ କହୁଥିଲେ ଯେ ସେମାନଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କ ନାକରୁ ଏବଂ ପାଟିରୁ ରକ୍ତ ବାହାରୁଛି ଏବଂ ସେମାନଙ୍କର କଥା କହିବାର ଶକ୍ତି ନାହିଁ। ସେମାନେ ବର୍ତ୍ତମାନ ଯେହେତୁ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଛାଟିପିଟି ହେଉଛନ୍ତି ବୋଲି ସେ ନିଜେ କହୁଥିଲେ। ଆମ୍ବୁଲାନ୍ସ ନେଇକି ଯାଉଥିବା ସମୟରେ ସେମାନେ ଛାଟିପିଟି ହେଉଛନ୍ତି। ଆମ ସହିତ ତାଙ୍କ ସହିତ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି ଏବଂ ସେ କହୁଛନ୍ତି ବର୍ତ୍ତମାନ ତାଙ୍କୁ ନେଇକି ଭେଣ୍ଟିଲେଟର ରଖାଯିବ ବା ତାଙ୍କୁ ବର୍ତ୍ତମାନ ଗୁରୁତର ବିଭାଗକୁ ନେଇକି ତାଙ୍କୁ ଚିକିତ୍ସା କରାଯିବ।
ଇତିଶ୍ରୀ ଜେନାଙ୍କ ସହିତ ଆଉ 4 ଜଣ ଯେଉଁମାନେ ନିଖୋଜ ଅଛନ୍ତି ସେମାନେ କିଏ କିଏ ନିଖୋଜ ଅଛନ୍ତି? ସିଏ ତାଙ୍କ ଭାଉଜ ଆଉ କିଏ ରହିଛନ୍ତି?
ତାଙ୍କ ଭାଉଜ ଏବଂ ତାଙ୍କର ଆଉ ଜଣେ ଭଉଣୀ, ସମ୍ପର୍କୀୟ ଭଉଣୀ ମଧ୍ୟ ରହିଛନ୍ତି, ଆଉ ଜଣେ କିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ ରହିଛନ୍ତି ବୋଲି ଜଣା ପଡୁଛି। କିନ୍ତୁ ପ୍ରକୃତ ପକ୍ଷେ ବର୍ତ୍ତମାନ ଯେହେତୁ ତାଙ୍କ ଭାଇ ସେଠି ରହିଛନ୍ତି, ଆମ୍ବୁଲାନ୍ସରେ ଯାଉଥିଲେ, ସେ ସଠିକ ଭାବରେ କହିପାରୁନାହାନ୍ତି। ତ ଯାହା ଥିଲା ଇଏ ଯୋଉ 11 ଜଣ ଯାଇଥିଲେ ସମୁଦାୟ ଗୋଟିଏ ପରିବାରର, ଇତିଶ୍ରୀ ଏବଂ ତାଙ୍କ ଭାଇ, ତାଙ୍କ ସମସ୍ତ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଯାଇଥିଲେ ଏବଂ ବାହାରଲୋକ ତା ଭିତରେ କେହି ନଥିଲେ।
କିନ୍ତୁ କେଉଁଭଳି ପରିସ୍ଥିତିରେ ଖସି ପଡ଼ିଲା ବସ୍ଟି ସେ ବାବଦରେ କିଛି କହିଲେ କି ତାଙ୍କ ଭାଇ?
ନା, ସେ ବାବଦରେ ସେ ତ କିଛି କହିନାହାନ୍ତି। ସେ କହିବା କଥା ଯେ ଆମ ଗାଡି ତ ଆଗେ ଆଗେ ଆସୁଥିଲା, ତାଙ୍କ ଗାଡି ପଛେ ପଛେ ଆସୁଥିଲା। ଯେହେତୁ ରାତ୍ରି ସମୟ, ତେଣୁକରି କଣ କିଭଳି ଭାବରେ ଦୁର୍ଘଟଣା ହେଇଛି, ଏଟା ତ୍ରୁଟି କାହାର ରହିଛି, ଡ୍ରାଇଭରର ତ୍ରୁଟି ରହିଛି କି କଣ କିଭଳି ଭାବରେ ଦୁର୍ଘଟଣା ହେଲା ସେ ବର୍ତ୍ତମାନ ସ୍ପଷ୍ଟ ଜଣା ପଡିନାହିଁ କି ସେମାନେ ଗାଡିରେ ଥିବା ଲୋକ ହିଁ କହିପାରିବେ ବୋଲି ତାଙ୍କ ଭାଇ କହିଥିଲେ। ତେଣୁ ତାଙ୍କ ଗାଡିଟି ଯୋଉ ଯାଇଥିଲା ସୁରକ୍ଷିତ ଭାବରେ ସେମାନେ ଆଗରେ ପହଞ୍ଚିଛନ୍ତି ଏବଂ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି।
ତ ବର୍ତ୍ତମାନ ସମୟରେ ସରକାରୀ ଅଧିକାରୀ କେହି ତାଙ୍କ ଭାଇଙ୍କ ସହିତ ଆଲୋଚନା କରିଛନ୍ତି କି? ଏ ବାବଦରେ କିଛି ସୂଚନା ସେ ଦେଲେ କି?
ସୂଚନା ରହିଥିଲା, କୋରେଇ ବିଧାୟକ ଆକାଶ ଦାସ ନାୟକ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ସହିତ ଯୋଗାଯୋଗ କରିଛନ୍ତି। ବର୍ତ୍ତମାନ ଏନଡିଆରଏଫ ଟିମ୍ ଏବଂ ଓଡ଼ିଶାରୁ ଗୋଟେ ଟିମ୍ ଯିବାର ସମ୍ଭାବନା ରହିଛି ଏବଂ କଥା ହେଇଛି ଏବଂ
ଠିକ ଅଛି ପ୍ରକାଶ, ଫେରୁଛୁ ଆପଣଙ୍କ ପାଖକୁ। ଶିଶିର ନାୟକ ଆମ ସହିତ ରହିଛନ୍ତି, ଇତିଶ୍ରୀ ଜେନାଙ୍କ ସମ୍ପର୍କୀୟ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୀତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୀତ ନାୟକ, ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଖବର ଆସି ପହଞ୍ଚୁଛି। ଆମେ ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଖବର ସେଠୁ ମିଳିପାରୁଛି ନିଖୋଜକୁ ନେଇ?
ମ୍ୟାଡାମ, ମୁଁ ଶିଶିର ନାୟକ ଯାଜପୁର ରୋଡରୁ କହୁଥିଲି।
ଆଜ୍ଞା।
ଆକ୍ଚୁଆଲି ଆମେ ପାରିବାରିକ ପିକନିକ ପାଇଁ ଆମେ ଭାଇ ଭଉଣୀ 5 ଜଣ, ମୁଁ ମୋର ବଡ ଭଉଣୀ 2 ଜଣ, ସାନ ଭଉଣୀ ଜଣେ ଆଉ ସାନ ଭାଇ ଜଣେ, ଆମେ 5 ଭାଇ ଭଉଣୀ ଆସିଥିଲୁ ଆମ ପିଲାମାନଙ୍କୁ ଧରିକି। ମୋ ସାନ ଭାଇର ମିସେସ୍ ଆଉ ଇତିଶ୍ରୀ ଜେନା ମୋ ସାନ ଭଉଣୀ ଆଉ ପ୍ଲସ ତାର ବଡ ସାହିଲ ଜେନା ଏପର୍ଯ୍ୟନ୍ତ ମିଳୁନାହାନ୍ତି। ଆଉ ଅଜିତ ନାୟକ ମୋ ସାନ ଭାଇ, ତା ମିସେସ୍ ସୁନିତା ନାୟକ ଏପର୍ଯ୍ୟନ୍ତ ମିଳୁନାହାନ୍ତି, ଲାପତା ଅଛନ୍ତି। ମୋ ସ୍ପଟ ଉପରୁ ଯୋଉ 2 ଜଣଙ୍କୁ ରେସ୍କ୍ୟୁ କଲେ ଏନଡିଆରଏଫ ଟିମ୍ ଯାଇକି, ସେଇ 2 ଜଣ ପିଲା ଇତିଶ୍ରୀ ଜେନାଙ୍କ ସାନ ପୁଅ, ମୋ ସାନ ଭଉଣୀ ଇତିଶ୍ରୀ ଜେନାର ସାନ ପୁଅ ପ୍ଲସ ମୋ ସାନ ଭାଇ ଅଜିତ ନାୟକଙ୍କ ପୁଅ, ତାକୁ ମୁଁ 2 ଜଣଙ୍କୁ ନେଇକି ପୋଲିସ ସହାୟତାରେ ବଡ ମେଡିକାଲକୁ ଯାଉଛି। କ୍ୟାପିଟାଲ ତାଙ୍କର ଯୋଉ ହସ୍ପିଟାଲ ଅଛି ସେଠିକି ମୁଁ ପିଲାକୁ ନେଇକି ଆମ୍ବୁଲାନ୍ସରେ ମୋର ଆଉ ଜଣେ ବଡ ଭଉଣୀଙ୍କ ସହଯୋଗରେ ଆମେ ନେଇକି ଯାଉଛୁ ପିଲାମାନଙ୍କୁ ମେଡିକାଲ। ବର୍ତ୍ତମାନ ଆଉ ଟିମ୍ ପୋଲିସ ଆଉ ଇଏ ଖୋଜା ଚାଲିଛି। ଏପର୍ଯ୍ୟନ୍ତ ମୋ ଆସିବା ଭିତରେ କିଛି ସନ୍ଧାନ ମିଳିନଥିଲା। ଏବେ କଣ ମୁଁ ମେଡିକାଲରେ ପହଞ୍ଚିଲା ଜଣା